ବାବା
ଆଉ ସମୟ ନାହିଁ ତୁମକୁ ଜୟ ଯଶ ପ୍ରାପ୍ତ ହେବାକୁ। ପାଣ୍ଡବ ମାନଙ୍କୁ ହସ୍ତରୁ ଛଡ଼ାଇ ନେଇ ମୋର କମାଳନ ନିର୍ବାପଣ କରିବି। ଚନ୍ଦ୍ରବଂଶୀ ରାଜା ଦୁର୍ଯ୍ୟୋଧନ ହସି ଉଠିବେ, ପୁଣି ଜୟଦ୍ରଥର ବିପୁଳ ବାହାଦୁର। ଆସ ଆସ କୃଷ୍ଣ। କାହିଁ କାହିଁ ସେ ମୋର ସଜ୍ୟ ସଙ୍ଗିନୀ? କରିବି ମୁକ୍ତକ ସିନ୍ଧୁ ରାଜ୍ୟର ରାଜ।
ମୋ ପ୍ରଭୁ ନାରାୟଣ ସେ ଯେ କମଳା ପ୍ରାଣ ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ନାରାୟଣ ସେ ଯେ କମଳା ପ୍ରାଣ ପୁରୁଷୋତ୍ତମ କ୍ଷେତ୍ରବାସୀ। ଯାମ ଗାଇବ ମୋ ଦିନ ସରିଯିବ, ଯାମ ଗାଇବ ଏ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସି। ମୋ ପ୍ରଭୁ ନାରାୟଣ ସେ ଯେ କମଳା ପ୍ରାଣ ପୁରୁଷୋତ୍ତମ କ୍ଷେତ୍ରବାସୀ।
ଜଙ୍ଗଲ ଭିତରେ କୃଷ୍ଣ ଆଜି ପାହାଡ଼ି କନ୍ୟା ସାଜିଛି। କିଏ କହେ ଅରଣ୍ୟରେ ଶୋଷଣ, ଦୁନିଆରେ ଶାନ୍ତି। ଏଠି ମାୟା ନାହିଁ, ହିଂସା ନାହିଁ, ବାଦ ପ୍ରତିବାଦ କିଛି ନାହିଁ, ଅଛି କେବଳ ଏକତା।
କୃଷ୍ଣ, ଆସ, ମୁଁ ତୁମକୁ ରାଣୀ କରି ରଖିବି।
ବନ୍ଧୁ ତୁମେ ଜୟଦ୍ରଥ, ପାଣ୍ଡବ ଗଣଙ୍କର ରାଜା। ବନ୍ଧୁ ତୁମେ ବନ୍ଧୁତା ମର୍ଯ୍ୟାଦା ରଖି କଥାବାର୍ତ୍ତା କର। ଏତେ ନୀଚତାକୁ ଫସି ଆସନ୍ତୁ ନାହିଁ। ତୁମେ ଜାଣ ଦୁଶୀଳା ମୋର କେତେ ଅନ୍ତରର ଅଳି। ମହତକୁ ବିଚାର ରଖି ବନ୍ଧୁ ତୁମେ ବନ୍ଧୁତାର ଗୌରବ ରକ୍ଷା କର।
ରଖ ତୁମର ମହତ୍ଵ ବିଚାର। ଆସ କୃଷ୍ଣ, କୃଷ୍ଣ, ସିନ୍ଧୁ ଦେଶେ ତୁମକୁ ରାଣୀ ପଦେ ନିର୍ବାଚିତ କରିବାକୁ ଆଉ ଜୟଦ୍ରଥ ବି ତୁମକୁ ଶଯ୍ୟ ସଙ୍ଗିନୀ କରିବାକୁ ଖୋଲା କରିଦେଇଛି ତାର ହୃଦୟ ପଲଙ୍କ।
ଛି ଛି ଛି, ଏତେ ନୀଚତା ତମେ ଜୟରଥ। ବନ୍ଧୁ ତୁମେ ବନ୍ଧୁତାର ମର୍ଯ୍ୟାଦା ରଖି କଥାବାର୍ତ୍ତା କର। ତମ ଭଳିଆ ଲୋକକୁ ଦେଖିଲେ ମୁହଁକୁ ଫିଙ୍ଗିବା ଛଡା ମର୍ଯ୍ୟାଦା ଦେବା ଉଚିତ ନୁହେଁ।
ମହାସମ୍ଭାଳ କୃଷ୍ଣ, ଏତେ ଉଚ୍ଚକୁ ଉଠି ଯାଅ ନା। ସ୍ୱୀକାର ନ କଲେ ମୁଁ ତୁମକୁ ଜୋର କରି ନେଇଯିବି। ଜାଣ ତ ମୁଁ ସିନ୍ଧୁ ନରେଶ ଜୟଦ୍ରଥ।
ଚଳନ୍ତା ଅଗ୍ନିଶିଖାକୁ ପୋଡ଼ିବାକୁ ଆସନ୍ତୁ ନାହିଁ ଜୟରଥ। ବନ୍ଧୁ ତୁମେ ବନ୍ଧୁତାର ମର୍ଯ୍ୟାଦା ରଖି କଥାବାର୍ତ୍ତା କର। ତା ନହେଲେ ଦୁରାଗ୍ରହ ଭୁଲିଯିବେ ସେ ଦୂର ଆକାଂକ୍ଷା।
ଛଳନାରେ ଜୟଦ୍ରଥ ଭୁଲେ ନା ଦ୍ରୌପଦୀ। ସେ ଚାହେଁ ତୁମକୁ ଆଉ ତୁମ ତଟକା ଯୌବନ। ଆସ ଆସ ଗୋ ମହିଳେ।
ଘୁଞ୍ଚି ରହ ଶୈତାନ, ଖାଦ୍ୟକୁ ମଧ୍ୟ ଗରପାନ କର ନାହିଁ।
ମରିବା ଆଗରୁ ମୁଁ ତୁମକୁ ସ୍ପର୍ଶ କରିଥିବି ନାରୀ। ଆସ, ଆରେ ଆସ ନା।
କେଶରୀ ସହିତ କରୁଛୁ ରମଣୀ, ଭୁଲି ଯାଇଛୁ ଶିଷ୍ଟାଚାର ନୀତି। କୃଷ୍ଣପତି ଅତ୍ୟାଚାର ଭୀମ ଜୀବନରେ ବରଦାସ୍ତ କରିପାରିବ ନାହିଁ। ତୋର ଗଳା ଭିଡ଼ି ତୋତେ ଚରମ ଦଣ୍ଡ ଦେବି।
ବାକି ଏ ଲଗାମ ଲଗା ଗଜମୂର୍ଖ ଭୀମ, ମୁଁ ମଧ୍ୟ ହୁସିଆର।
ବୀର ଅର୍ଜୁନ।
ଯୁଦ୍ଧ ବନ୍ଦ କର, ତାଙ୍କର ପରିଚୟ ଆଦାୟ କର।
ଅଥବା ନୁହେଁ ଅର୍ଜୁନ, ସେ ବନ୍ଧୁ ଆମର ଜୟଦ୍ରଥ।
ଜୟଦ୍ରଥ, ତେବେ ତାଙ୍କର ଭୁଲ କଣ?
କୃଷ୍ଣପତି ଅତ୍ୟାଚାର, ବାନ୍ଧବୀର ଅସମ୍ମାନ।
ଜୟଦ୍ରଥ, ଛି ଛି, ମୁଁ କଦାପି ସୁଦ୍ଧା ଭାବିନଥିଲି ତୁମେ ହେତ ହେୟ ନୀଚ ଜଘନ୍ୟ ବୋଲି।
ଏ ଦେଶର ବନ୍ଧୁର ଉଚିତ ପ୍ରତିଶୋଧ ନିଅନ୍ତୁ ସ୍ୱାମୀ।
ଏ ଶୈତାନକୁ କ୍ଷମା ଦେବା ଅବିଦ୍ୟା।
କିଏ କହେ ତୁମ ଭଳି ହେୟ ନୀଳ ନିଷ୍ପନ୍ଦ ଠାରୁ କ୍ଷମାଦାନ? ତଥାପି ଆତ୍ମା ବର୍ବର ନରପିଶାଚ।
ମରଣ ମୁହଁରେ ପକାଇ ବଧ୍ୟଯୋଗ କରୁଛ।
ଏଇ ଗୁଣଧର ଦୁର୍ଶୀଳାପତିକୁ।
ଆମ୍ଭଠାରୁ କୃଷ୍ଣକୁ ଛଡ଼ାଇ ନେଇ ସେ ତାର ସତ୍ୟ ସଗୁନି କରିବାକୁ ଚାହୁଁଥିଲା। ଫଳ ଶେଷରେ
ତେବେ ନ ମାରି ଏପର୍ଯ୍ୟନ୍ତ ବଞ୍ଚେଇ ରଖିଛ କାହିଁକି?
ଭାଇଙ୍କ ଅପେକ୍ଷାରେ ହେଳା ଯୁଦ୍ଧ କରୁଥିଲୁ।
ହେଳା କରିବା ଆଦୌ ଉଚିତ ନୁହେଁ। ଶୀଘ୍ର ୟାର ଗଣ୍ଡି ଠାରୁ ମୁଣ୍ଡଟାକୁ ଓଲଟାଇ ଦେଇ ଏପରି ଯୋଗ୍ୟ ବନ୍ଧୁକୁ ଏ ଦୁନିଆ ମାଟିରେ ସ୍ଥାନ ଦେବା ଉଚିତ ନୁହେଁ।
କ୍ଷମା ଦିଅ ଜୟରଥେ। ସ୍ୱାମୀର ମରଣ ଶୁଣି ଦୁଃଖୀ ଶିଳା ଯେ ବିଶେଷ କାନ୍ଦିବ, କାନ୍ଦି କାନ୍ଦି ତା ଲୁହ ଝରି ମୋ ଛାତିଟାକୁ ଜାଳି ପକାଇବ। ଅତଏବ ଏ ଉପକାରୀ ବନ୍ଧୁର ପାଣ୍ଡବର ଭୂତ ବୋଲି ଶର ମୁନି ଆଙ୍କି ପାଦ ତଳେ ଗଳାଇ ଛାଡ଼ିଦିଅ।
ବାସ୍ତବିକ ବିଚାର ହେଲା। ଆସ କୁଳନ୍ଦାର ଜୟଦ୍ରଥ।